ଶାଶୁ ଘରେ ପଶି ପିଟିଲେ ତ୍ରିଷ୍ଣା। ରାଗ ତମତମ ହେଇ ନଣନ୍ଦ ସୋନାଲିକୁ ସେଲ୍ଫି ଷ୍ଟିକ୍ରେ ପିଟିଲେ ତ୍ରିଷ୍ଣା। ଦର୍ଶକ ବନ୍ଧୁ, ରାହୁଲଙ୍କ ଘରେ ହାତାହାତି ହୋଇଯାଇଛି। ନିଜେ ତ୍ରିଷ୍ଣା ଆଉ ତ୍ରିଷ୍ଣାଙ୍କ ପରିବାର ଲୋକେ ରାହୁଲଙ୍କ ପରିବାର ଲୋକଙ୍କ ସହ ଝଗଡ଼ା କରିଛନ୍ତି। ଆଉ ସେ ଝଗଡ଼ାର ଏହି ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ରାହୁଲଙ୍କ ଘରେ କାଲି ଏମିତି ପାଟିତୁଣ୍ଡ ହେଇଥିଲା। ତ୍ରିଷ୍ଣା, ତ୍ରିଷ୍ଣାଙ୍କ ମା ଏବଂ ତ୍ରିଷ୍ଣାଙ୍କ ମାଉସୀ ସମସ୍ତେ ରାହୁଲଙ୍କ ଘରକୁ କଥାଭାଷା ହେବାକୁ ଯାଇଥିଲେ, କିନ୍ତୁ ଭିତରେ ଭିତରେ କଥା ଝଗଡ଼ାରେ ପରିବର୍ତ୍ତନ ହୋଇଯାଇଥିଲା। ରାହୁଲଙ୍କ ମା ଏବଂ ରାହୁଲଙ୍କ ଭଉଣୀ ସୋନାଲି ସହିତ ତ୍ରିଷ୍ଣାଙ୍କ ଝଗଡ଼ା ଏତେ ଆଗକୁ ବଢ଼ିଗଲା, ଶେଷରେ ହାତ ଉଠାଉଠି ମଧ୍ୟ ହୋଇଗଲା। ହଁ ଆଜ୍ଞା, ଗତକାଲି ଯୌତୁକ ଜିନିଷ ସବୁ ତ୍ରିଷ୍ଣା ଫେରେଇ ନେଇଯାଇଥିବା ବେଳେ ଏମିତି କିଛି ଝଗଡ଼ା ଏବେ ଉପୁଜିଥିବା ନେଇ ଜଣାପଡ଼ିଛି। ତ୍ରିଷ୍ଣା ଏବଂ ତ୍ରିଷ୍ଣାଙ୍କ ଶାଶୁ ଆଉ ତ୍ରିଷ୍ଣାଙ୍କ ନଣନ୍ଦ ଭିତରେ ଝଗଡ଼ା ଏତେ ମାତ୍ରାରେ ଆଗକୁ ବଢ଼ିଯାଇଛି, ଶେଷରେ ରାହୁଲଙ୍କ ଘରେ କାଲି ତ୍ରିଷ୍ଣା ହାତ ଉଠାଇ ମାଡ଼ ମଧ୍ୟ ମାରିଛନ୍ତି। ରାହୁଲଙ୍କ ଭଉଣୀ ତଥା ତ୍ରିଷ୍ଣା ନିଜ ନଣନ୍ଦ ସୋନାଲିକୁ ସେଲ୍ଫି ଷ୍ଟିକ୍ରେ ମାଡ଼ ମାରିଥିବା ସଫା ସଫା ଜଣାଯାଉଛି। ତେବେ କାହିଁକି ଏମିତି ହାତାହାତିର ପରିସ୍ଥିତି ଉପୁଜିଥିଲା, କାହିଁକି ତ୍ରିଷ୍ଣା ଆଉ ରାହୁଲଙ୍କ ପରିବାର ଲୋକଙ୍କ ଭିତରେ ଏମିତି ଝଗଡ଼ା ହେଇଥିଲା, ତା ପଛର କାରଣ ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ତ୍ରିଷ୍ଣା କାଲି ଯାଇଥିଲେ ଶାଶୁଙ୍କ ସହିତ କଥା ହୋଇଥାନ୍ତେ। ତ୍ରିଷ୍ଣା, ତ୍ରିଷ୍ଣାଙ୍କ ମା ଏବଂ ତ୍ରିଷ୍ଣାଙ୍କ ମାଉସୀ ସମସ୍ତେ ଶାଶୁଙ୍କ ସହିତ କଥା ହୋଇଥାନ୍ତେ, କଥା ହୋଇ କିଛି ଗୋଟେ ସମାଧାନ ବାହାର କରିଥାନ୍ତେ। କିନ୍ତୁ ତାରି ଭିତରେ ନଣନ୍ଦ ଏଣ୍ଟ୍ରି କରିଥିଲେ। ନଣନ୍ଦ ନାକ ପୁରାଇଥିଲେ। ସବୁବେଳେ ଭାଉଜ ତ୍ରିଷ୍ଣାଙ୍କୁ ସବୁ କଥାରେ ବିରୋଧ କରୁଥିଲେ, ପ୍ରତିଟି କଥାରେ ତାଙ୍କୁ ଅଟକାଉଥିଲେ, ଯାହାଫଳରେ ତ୍ରିଷ୍ଣା ରାଗି ଯାଇଥିଲେ। କାହିଁକି ଆମ ଶାଶୁ ବୋହୂ ଭିତରେ ତମେ ନଣନ୍ଦ ହେଇ ପଶୁଛ ବୋଲି ତ୍ରିଷ୍ଣା ରାଗରେ ଗରଗର ହୋଇଯାଇଥିଲେ। ଆଉ ସେଇଠି ହାତରେ ଧରିଥିବା ଗୋଟିଏ ସେଲ୍ଫି ଷ୍ଟିକ୍ରେ କୁଆଡ଼େ ତ୍ରିଷ୍ଣା ନିଜ ନଣନ୍ଦ ସୋନାଲିକୁ ମାଡ଼ ମାରି ଦେଇଥିଲେ। ଆଜ୍ଞା, ଏବେ ତ୍ରିଷ୍ଣା ଆଉ ରାହୁଲଙ୍କ ପରିବାର ଭିତରେ ସେ କଳହ ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି। କେମିତି ସୁଖ ସାଥିରେ ବିତୁଥିବା ସେ ପରିବାର ଆଜି ଦୁହେଁ ଦୁହିଁଙ୍କର ଶତ୍ରୁ ବନିଯାଇଛନ୍ତି, ତାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଛି। କିନ୍ତୁ ତାରି ଭିତରେ ଏ ହାତ ଉଠାଉଠିର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏପଟେ ତ୍ରିଷ୍ଣାଙ୍କ ପରିବାର ଲୋକେ ଆଉ ତ୍ରିଷ୍ଣା ନିଜେ କହିଛନ୍ତି ଯେ ରାହୁଲକୁ କୁଆଡ଼େ ରାହୁଲଙ୍କ ପରିବାର ଲୋକେ ହିଁ ମାରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ତ୍ରିଷ୍ଣାଙ୍କ ନଣନ୍ଦ ସୋନାଲି କହୁଛନ୍ତି ଯେ କୁଆଡ଼େ ତ୍ରିଷ୍ଣା ହିଁ ତାଙ୍କ ସ୍ୱାମୀ ରାହୁଲକୁ ମାରିଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି କିଛି ବାର୍ତ୍ତାଳାପ ହେଉଥିବା ବେଳେ ସେ ସମସ୍ତ କଥା ଏ ଭିଡ଼ିଓରେ ରେକର୍ଡ ହୋଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନ୍ୟପଟେ ଯେଉଁ 50 ଲକ୍ଷ ଟଙ୍କାର ସୁନା ଗହଣା ଗାୟବ ହୋଇଯାଇଥିବା ନେଇ ତ୍ରିଷ୍ଣା ଅଭିଯୋଗ ଆଣିଛନ୍ତି, ତାକୁ ନେଇ ମଧ୍ୟ ପୋଲିସରେ ଅଭିଯୋଗ କରିବା ନେଇ ମଧ୍ୟ କଥା ସାମ୍ନାକୁ ଆସିଛି। ଦେଖିବାକୁ ବାକି ରହିଲା ଏ ନେଇ ପ୍ରକୃତରେ ଦୋଷୀ କିଏ ସାବ୍ୟସ୍ତ ହେଉଛି, ସେ ସୁନା ଗହଣା କେଉଁଠି ଲୁଚାଯାଇଛି, ରାହୁଲଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି, ଆଉ ଏସବୁ ପ୍ରଶ୍ନର ଉତ୍ତର, ଏସବୁ ରହସ୍ୟ ଭିତରର ସତ୍ୟ କେବେ ପଦାରେ ପଡ଼ୁଛି। Bureau report, A1 Odia.